ନମସ୍କାର, ଆମ ସହର ଆମ ଖବରର ଆଉ ଏକ ସ୍ୱତନ୍ତ୍ର ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ ପ୍ରବୀଣ। ଆଜି ଆମେ ଆପଣମାନଙ୍କୁ ନେଇଯିବୁ ପୁରୀ ପୌର ପରିଷଦ, ପ୍ରମୁଖ ତୀର୍ଥକ୍ଷେତ୍ର ତଥା ଅନ୍ତର୍ଜାତୀୟ ପର୍ଯ୍ୟଟନ ସହର ପୁରୀ ପୌରପାଳିକା ରାଜ୍ୟର ଅନ୍ୟତମ ସର୍ବପୁରାତନ ପୌରପାଳିକା। ଏ ପୌରପାଳିକା ଗଠନ ପଛରେ ରହିଛି ଏକ ରୋଚକ କାହାଣୀ। 1866 ମସିହା ନଅଙ୍କ ଦୁର୍ଭିକ୍ଷ ସମୟର କଥା। ଦୁର୍ଭିକ୍ଷ ଯୋଗୁଁ ଶହ ଶହ ଯାତ୍ରୀ ଏବଂ ଶ୍ରଦ୍ଧାଳୁଙ୍କ ମୃତ୍ୟୁ ହେଉଥାଏ ପୁରୀରେ। 1868 ମସିହାରେ ଇଂରେଜମାନେ ବଙ୍ଗଳାର ସାନିଟାରୀ କମିଶନର ଡାଭିଡ୍ ସ୍ମିଥଙ୍କୁ ପରିସ୍ଥିତି ଅନୁଧ୍ୟାନ ପାଇଁ ପଠାଇଥିଲେ ପୁରୀ। ପୁରୀରେ ତାଙ୍କର ସଂକ୍ଷିପ୍ତ ରହଣି କାଳରେ ପୁରୀର ପରିମଳ ସମସ୍ୟା, ତୀର୍ଥଯାତ୍ରୀଙ୍କ ଦୁର୍ଦ୍ଦଶା, ଗମନାଗମନର ଦୁରାବସ୍ଥା ସମ୍ପର୍କରେ ଏକ ଦୀର୍ଘ ରିପୋର୍ଟ ଇଂରେଜ ସରକାରଙ୍କ ନିକଟରେ ଉପସ୍ଥାପନ କରିଥିଲେ। ସ୍ମିଥଙ୍କ ରିପୋର୍ଟ ଆଧାରରେ 1881 ମସିହାରେ ସ୍ଥାପନ ହୋଇଥିଲା ପୁରୀ ପୌରପାଳିକା। ଏକଦା ବେଙ୍ଗଲ ମ୍ୟୁନିସିପାଲିଟି ଆକ୍ଟ ପ୍ରକାରେ ସ୍ଥାପିତ ଏ ପୌରାଞ୍ଚଳର ବର୍ତ୍ତମାନ ଜନସଂଖ୍ୟା 2 ଲକ୍ଷରୁ ଅଧିକ।
1866 ମସିହା ନଅଙ୍କ ଦୁର୍ଭିକ୍ଷର ସମୟ। ପୁରୀକୁ ହଜାର ହଜାର ତୀର୍ଥଯାତ୍ରୀ ସେ ସମୟରେ ଆସି ହଇଜାରେ ଆକ୍ରାନ୍ତ ହେଉଥାନ୍ତି ଏବଂ ସମସ୍ତ ମୃତ୍ୟୁବରଣ କରୁଥାନ୍ତି। ଏ ସମ୍ପର୍କରେ ରିପୋର୍ଟ ଦେବା ପାଇଁ ବଙ୍ଗରେ ଥିବା ଇଂରେଜ ସରକାର ପଠାଇଥିଲା ଡେଭିଡ୍ ପି ସ୍ମିଥକୁ ପୁରୀକୁ ଏବଂ ସେ ପୁରୀ ଆସିବା ପରେ ତାଙ୍କର ପରାମର୍ଶ କ୍ରମେ 1881 ମସିହାରେ ପ୍ରତିଷ୍ଠା ହୋଇଥିଲା ପୁରୀ ପୌର ସଂସ୍ଥା।
1868 ମସିହାରେ ଯେତେବେଳେ ନଅଙ୍କ ଦୁର୍ଭିକ୍ଷ ପରେ ପରେ ଯେତେବେଳେ ଇଂରେଜ ସରକାର କାହିଁକି ନଅଙ୍କ ଦୁର୍ଭିକ୍ଷରେ ପୁରୀରେ ଏତେ ଏତେ ଯାତ୍ରୀ ଏତେ ଅସୁବିଧାର ସମ୍ମୁଖୀନ ହେଲେ, ମୃତ୍ୟୁବରଣ କଲେ, ସେଥିପାଇଁ ଡେଭିଡ୍ ସ୍ମିଥଙ୍କୁ ପଠାଇଥିଲେ ଯେ ପୁରୀ ସହର ଏବଂ ତାହାର ପାରିପାର୍ଶ୍ୱିକ ଅବସ୍ଥା ଏଇ ଯେଉଁ ଯାତ୍ରା ସମୟରେ ଏବଂ ପୁରୀ ସହରର ଉନ୍ନତି ପାଇଁ କ'ଣ କରାଯାଇପାରିବ, ସେଥିପାଇଁ ଗୋଟେ ରିପୋର୍ଟ ଦେବା ପାଇଁ। ସେ ରିପୋର୍ଟରେ ସେ ଦେଇଥିଲେ ତୁରନ୍ତ ପୁରୀ ସହରକୁ ପୌରପାଳିକା କରାଯାଉ ଏବଂ ସେ ଯାତ୍ରୀମାନଙ୍କ ପାଇଁ ଏବଂ ଶ୍ରୀମନ୍ଦିର ପାଇଁ ବିଭିନ୍ନ ପ୍ରକାର ବ୍ୟବସ୍ଥା କରିବା ପାଇଁ ସେ ତାଙ୍କ ରିପୋର୍ଟରେ ଦର୍ଶାଇଥିଲେ।
ପ୍ରାୟ 2 ଲକ୍ଷ ଜନସଂଖ୍ୟା ବିଶିଷ୍ଟ ପୁରୀ ପୌର ସଂସ୍ଥାରେ ପୂର୍ବରୁ ଥିଲା 23ଟି ୱାର୍ଡ଼, ବର୍ତ୍ତମାନ ଏହା ପରିବର୍ତ୍ତିତ ହୋଇ 30ଟି ୱାର୍ଡ଼ରେ ପରିଣତ ହୋଇଛି ଏବଂ ଗତ 40 ବର୍ଷ ଧରି ଏଠାରେ ଅଣକଂଗ୍ରେସ ହିଁ ଶାସନ କରିଆସୁଛି ଏବଂ ଅଧ୍ୟକ୍ଷ ପଦକୁ ନେଇ ବିଭିନ୍ନ ସମୟରେ ବିବାଦ ଉଠିଥିଲେ ମଧ୍ୟ ଗତ 40 ବର୍ଷ ଧରି ଏଠାରେ ଅଣକଂଗ୍ରେସ ଦଳ ହିଁ ଅଧ୍ୟକ୍ଷ ପଦକୁ ହାତେଇବାରେ ସକ୍ଷମ ହୋଇଛି।
1985 ମସିହାଠାରୁ ଏଯାବତ୍ ପରିଷଦ କ୍ଷମତା ଜନତା ଦଳ ଏବଂ ବିଜେଡି ହାତରେ ରହିଆସିଛି। ପୂର୍ବତନ ମନ୍ତ୍ରୀ ମହେଶ୍ୱର ମହାନ୍ତି ପ୍ରଥମେ 1985 ଏବଂ ପରେ 1992ରେ ପରିଷଦରେ ଅଧ୍ୟକ୍ଷ ରହିଥିଲେ। ସେହିପରି ଗତ ନିର୍ବାଚନରେ ବର୍ତ୍ତମାନ ପୁରୀ ବିଧାୟକ ଜୟନ୍ତ ଷଡ଼ଙ୍ଗୀ ବିଜେଡି ପ୍ରାର୍ଥୀ ଭାବେ ଅଧ୍ୟକ୍ଷ ରହିଥିଲେ। ଐତିହ୍ୟ ସମ୍ପନ୍ନ ଏହି ପୌର ପରିଷଦରେ ବହୁ ପୂର୍ବତନ ମନ୍ତ୍ରୀ ଓ ନେତା ଅଧ୍ୟକ୍ଷ ଭାବେ କାର୍ଯ୍ୟ କରି ପରିଷଦର ମର୍ଯ୍ୟାଦା ବୃଦ୍ଧି କରିଆସିଛନ୍ତି। ପୌରପାଳିକାର ଅତୀତ ଓ ବର୍ତ୍ତମାନ ମଧ୍ୟରେ ଅନେକ ପରିବର୍ତ୍ତନ ଆସିଥିବା କହିଛନ୍ତି ପୂର୍ବତନ ନଗରପାଳ।
85 ମସିହାରେ ଚେୟାରମ୍ୟାନ୍ ହେଲି, ନଗରପାଳ ଭାବରେ ଦାୟିତ୍ୱ ନେଲି ଏବଂ ତା ପୂର୍ବରୁ ପୁରୀ ସହର ଗୋଟେ ଛୋଟିଆ ଗ୍ରାମାଞ୍ଚଳ କହିଲେ ଅତ୍ୟୁକ୍ତି ହେବନି। ସେମି ଅର୍ବାନ୍ ଏରିଆ ତ ବୋଲି କୁହାଯାଇପାରିବନି, it was a semi urban area. ରାସ୍ତା ନାହିଁ, ଘାଟ ନାହିଁ, ଉଜ୍ଜଳ ଆଲୋକର ବ୍ୟବସ୍ଥା ନାହିଁ, ବସଷ୍ଟାଣ୍ଡ ନାହିଁ, କଲ୍ୟାଣ ମଣ୍ଡପ ନାହିଁ, ମୋ ରଙ୍ଗମଞ୍ଚ ନାହିଁ, ମୁକ୍ତାକାଶ ରଙ୍ଗମଞ୍ଚ ନାହିଁ, କିଛି ବୋଲି କିଛି ନାହିଁ। ଗୋଟେ ବଡ଼ ଶଙ୍ଖ ଥିଲା ପୁରୀ ସହର ଶେଷ ସୀମା ଏବଂ ସ୍ୱର୍ଗଦ୍ୱାର ଯେଉଁ ଚୈତନ୍ୟ ଷ୍ଟାଚୁ ହେଇ ସ୍ୱର୍ଗଦ୍ୱାର, ସେଇଟା ଥିଲା ପୁରୀ ସହର ସେ ସୀମା। ପୁରୀ ସହର ମୋଟେ ସମ୍ପ୍ରସାରିତ ନଥିଲା। ଆଜିର ଯେଉଁ ପୁରୀ ସହର ଆପଣ ଦେଖୁଛନ୍ତି, ଏ ସେଇଦିନଠାରୁ ତା'ର ବିକାଶର ପର୍ବ ଆରମ୍ଭ ହୋଇଛି। ଏଠି ବସଷ୍ଟାଣ୍ଡଟିଏ ନଥିଲା, ବସଷ୍ଟାଣ୍ଡ ହେଉଥିଲା ରାସ୍ତା ଉପରେ, ଡାକ୍ତରଖାନା ଛକ ଉପରେ, ଗାଡ଼ି ସେଇଠି ଥୁଆ ହେଉଥିଲା, ସେଇଠି ଯାଉଥିଲା। ତା ପୂର୍ବରୁ ବଗଲା ଧର୍ମଶାଳା ପାଖରେ ବସଷ୍ଟାଣ୍ଡ ଥିଲା, ତାପରେ ଉଠିଲା ବସଷ୍ଟାଣ୍ଡ ପାଖକୁ ଏବଂ ତାପରେ ଗୁଣ୍ଡିଚା ମନ୍ଦିର ପାଖକୁ ନୂଆ ତିଆରି କରିକି ପଠାଇଥିଲା। ମୁକ୍ତାକାଶ ରଙ୍ଗମଞ୍ଚ ମଧ୍ୟ ତାକୁ ତିଆରି କରାଯାଇଥିଲା ସେ ଚେୟାରମ୍ୟାନ୍ ସମୟରେ। ମୁକ୍ତାକାଶ ରଙ୍ଗମଞ୍ଚ ଯଦି ଆଜି ସେଠି ଜାଗାରେ ହୁଏତ ନଥାନ୍ତା, ପୁରୀ ସହର ସାଂସ୍କୃତିକ କାର୍ଯ୍ୟକ୍ରମ କି କୌଣସି ରାଜନୈତିକ କାର୍ଯ୍ୟକ୍ରମ କାର୍ଯ୍ୟକଳାପ ବଡ଼ଦାଣ୍ଡ ଉପରେ ହେବା ମଧ୍ୟ ସମ୍ଭବ ହୋଇନଥାନ୍ତା। କେବଳ ରାସ୍ତା ନୁହେଁ, ଆପଣଙ୍କର ଏ ଯେଉଁ ପୌର ସଦନ ଯେଉଁଟା ଟାଉନ୍ ହଲ୍, ସେ ଟାଉନ୍ ହଲ୍ଟିକି ମଧ୍ୟ ତିଆରି କରିଥିଲେ ଆମର ଦିବଙ୍ଗତ ନେତା ବିଜୁ ପଟ୍ଟନାୟକଙ୍କ ହାତରେ ତାକୁ ଲୋକାର୍ପିତ କରାଯାଇଥିଲା। ସେତେବେଳେ ତ ପଇସା ନଥିଲା। ଟାଉନ୍ ହଲ୍ ପାଇଁ ମୁଁ ସରକାରଠୁ ମାତ୍ର 5 ଲକ୍ଷ ଟଙ୍କା ସେ ସହାୟତା ପାଇଥିଲି, ସେତେବେଳେ 85 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଥିଲା। ଯେଉଁ ମୋଚି ସାହିର କଲ୍ୟାଣ ମଣ୍ଡପ, ସେ କଲ୍ୟାଣ ମଣ୍ଡପ ମଧ୍ୟ ତା'ର କାର୍ଯ୍ୟ ଆରମ୍ଭ ହୋଇଥିଲା, ବିଜୁ ବାବୁ ଆସିକି ତା'ର ମଧ୍ୟ ଶୁଭ ଦେଇଥିଲେ। ପୁରୀ ସହର ରାସ୍ତାଘାଟ କିଛି ବୋଲି କିଛି ନଥିଲା। VIP road ସେତେବେଳେ ତିଆରି ନୂଆ ହେଇକି ତିଆରି କରାହେଇଥିଲା ପ୍ରଥମ କରି, ସେତେବେଳେ 7 ଲକ୍ଷ ଟଙ୍କା ବ୍ୟୟ କରିକିରି ମୁଁ ଭିଆଇପି ରୋଡ଼ ତିଆରି ହେଲା ଏବଂ ପରବର୍ତ୍ତୀ ସମୟରେ ତାକୁ ପିଡବ୍ଲ୍ୟୁଡିକୁ ହସ୍ତାନ୍ତର କରାହେଲା। ତେଣୁ ଏ ଭିଆଇପି ରୋଡ଼ର ସୃଷ୍ଟି, ପୁରୀ ସହରରେ ଗୋଟେ ଭଲ ରାସ୍ତା ମଧ୍ୟ ନଥିଲା ସେତେବେଳେ। ମୁଁ ଅଳିଆ ପକେଇକିରି ନୂଆ ବସ୍ତି ଅଞ୍ଚଳକୁ ରାସ୍ତା ତିଆରି କରୁଥିଲି। ଆଗ ଅଳିଆ ପକାଉଥିଲି, ତାପରେ ମାଟି ପଡ଼ୁଥିଲା, ତାପରେ ମୋରମ ପଡ଼ୁଥିଲା, ତାପରେ ରାସ୍ତା ତିଆରି ହେଉଥିଲା। ବର୍ତ୍ତମାନ ତ ପଇସାର ଅସୁବିଧା ନାହିଁ କି ପଇସାର ଅଭାବ ନାହିଁ, କିନ୍ତୁ ଯେଥିରେ ଅଭାବଟା ବର୍ତ୍ତମାନ ଯେଉଁ ହେଉଛି, ଯେତିକି ପଇସା ମିଳୁଛି ହେଉଛି, ତାକୁ ଠିକଣା ଭାବରେ ପ୍ଲାନିଂ କରାଯାଇ ପାରୁନାହିଁ।
ପୁରୀ ସହରରେ ଅନେକ ସମସ୍ୟା ପୌରସଂସ୍ଥା ପାଇଁ ବର୍ଷ ବର୍ଷ ଧରି ଚ୍ୟାଲେଞ୍ଜ ସୃଷ୍ଟି କରିଛି। ଗୋଟିଏ ପାଖରେ ଶ୍ରୀମନ୍ଦିର, ଅନ୍ୟ ପାଖରେ ସମୁଦ୍ର ବେଳାଭୂମି ପର୍ଯ୍ୟଟକଙ୍କ ପାଇଁ ଆକର୍ଷଣର କେନ୍ଦ୍ରବିନ୍ଦୁ ହୋଇଥିବା ବେଳେ ଏହାର ପରିମଳ ଏକ ଜରୁରୀ ଆବଶ୍ୟକତା ହୋଇ ଠିଆ ହୋଇଛି। ବଡ଼ଦାଣ୍ଡ ଓ ସହରର ନାଳ ନର୍ଦ୍ଦମା ସମସ୍ୟା, ରାସ୍ତାଘାଟ ମରାମତି, ପରିମଳ ବ୍ୟବସ୍ଥା ଓ ସର୍ବୋପରି ବର୍ଜ୍ୟବସ୍ତୁ ପରିଚାଳନା ସବୁ ସମୟରେ ପୌରସଂସ୍ଥା ପାଇଁ ସମସ୍ୟା ସୃଷ୍ଟି କରିଆସିଛି। ବିଶେଷ କରି ବର୍ଷାଦିନେ ବଡ଼ଦାଣ୍ଡରେ କୃତ୍ରିମ ବନ୍ୟା ସୃଷ୍ଟି ହେବା କଥା ହେଉ କିମ୍ବା ସହର ତଳିରେ ଜଳବନ୍ଦୀ ଜୀବନ ସମସ୍ତଙ୍କୁ ଅତିଷ୍ଠ କରିଛି। ଏ ଦିଗରେ ପରିଷଦ ପଦକ୍ଷେପ ନେଉଥିଲେ ସୁଦ୍ଧା ଠିକଣା ଭାବେ କାର୍ଯ୍ୟକାରୀ ହେଉନଥିବା ଅଭିଯୋଗ ହୁଏ। ପୌରସଂସ୍ଥାରେ ଦୁର୍ନୀତି ଓ ମନମୁଖୀ କାର୍ଯ୍ୟ ଉପରେ ବିଧାୟକ ଅସନ୍ତୋଷ ପ୍ରକାଶ କରିବା ସହ ପୂର୍ବତନ ଉପନଗରପାଳ ପ୍ରଶ୍ନ ଉଠାଇଛନ୍ତି।
ରାସ୍ତାଘାଟର ଅବସ୍ଥା, ଏଇଟା ତ ମ୍ୟୁନିସିପାଲିଟିର ଡାଇରେକ୍ଟ ରେସ୍ପନ୍ସିବିଲିଟି କରିବା କଥା। ତାହେଲେ ଆମ ରାସ୍ତାଘାଟ ସଫା କରି ରହିପାରୁନି। ଆମ ରାସ୍ତାଘାଟ କଡ଼େ କଡ଼େ ପରିସ୍ରା କାହିଁ କରୁଛନ୍ତି ଲୋକ? ଆମ ରାସ୍ତାଘାଟରେ ହିପ୍ସ ହେଇକିରି କାହିଁ ମଇଳା ପଡ଼ୁଛି, ଯେଉଁଗୁଡ଼ାକ ପ୍ରତିଦିନ ସେଗୁଡ଼ାକ ମାନେ ଦୁର୍ଗନ୍ଧ ହେଉଛି ସେଇଠି? କାହିଁକି ସେ ବଡ଼ ବଡ଼ ଡ୍ରମ୍ ମ୍ୟୁନିସିପାଲିଟିରେ ପଡ଼ିଛି, ଯେଉଁ ଡ୍ରମ୍ରୁ ସେ ଦୁର୍ଗନ୍ଧଟା ବାହାରୁଛି, ମାନେ ବହୁତ ଦୂର ପର୍ଯ୍ୟନ୍ତ ଯାଉଛି, କାହିଁକି ସେମିତି ହେଉଛି? ଆଉ ପୁରୀ ସହରରେ ଏତେ ଲୋକ ଛେପ କାହିଁ ପକାଉଛନ୍ତି, ମୁଁ ବୁଝିପାରୁନି। ସେଇଟା ମାନେ ଗୋଟେ ନିହାତି ଗୋଟେ ସ୍ୱଭାବ ତାଙ୍କର ହେଇଯାଇଛି ନା କ'ଣ ଏମିତି କରିବାର? ମୋତେ ଲାଗୁଛି ଆପଣ ଯାହା କରନ୍ତୁ, ମ୍ୟୁନିସିପାଲିଟି ଯାହା କାମ କରନ୍ତୁ, ଆପଣଙ୍କ ନିହାତି ବଡ଼ ଗୋଟେ ଆୱେରନେସ୍ ପ୍ରୋଗ୍ରାମ୍ କରିବା ଦରକାର। ତାଙ୍କୁ ସାଙ୍ଗେ ସାଙ୍ଗେ ସେଇଟା କରିବା କଥା। ମାନେ ଆପଣ ଇନଫ୍ରାଷ୍ଟ୍ରକ୍ଚର ତ କରିବେ ହିଁ କରିବେ, ତା ସାଙ୍ଗରେ ଆୱେରନେସ୍ ବି ବଢ଼େଇବା ଦରକାର ଏ ସିଟିଜେନ୍ ମାନଙ୍କର ଭିତରେ, ଯେ ସେମାନେ ଏ ସହରଟାକୁ ତା ନିଜର ସହର, ନିଜର ସହର ନିଜେ କେମିତି ଭଲରେ ରଖିବେ, ସେଇଟା ତାଙ୍କୁ ଜାଣିବା ଦରକାର।
ଜଗନ୍ନାଥଙ୍କ ଧାମ ପୁରୀ, ଆମେ ସମସ୍ତେ ସବୁ କଥା କହୁଛେ। ମୁଖ୍ୟ ଜିନିଷ ହେଲା ସାନିଟେସନ୍ ଆଉ street light, water supply. Water supply ତ ମ୍ୟୁନିସିପାଲିଟିରେ ଆଉ ନାହିଁ, କିନ୍ତୁ ସାନିଟେସନ୍ ଆଉ ଷ୍ଟ୍ରିଟ୍ ଲାଇଟ୍ ବ୍ୟାପକ ଭାବରେ ଅବ୍ୟବସ୍ଥା ହେଇକି ଅଛି, ଯେହେତୁ କାଉନସିଲ୍ ନାହିଁ କି ନଗରପାଳ ନାହାନ୍ତି। ମୋର କାଉନସିଲ୍ ଯିବା ପରଠୁ, କାଉନସିଲ୍ ଭାଙ୍ଗିବା ପରଠୁ ଆଜି ଯାଏଁ ମ୍ୟୁନିସିପାଲିଟି ଗୋଟେ ବି ଟଙ୍କା କେଉଁ ରାସ୍ତାଘାଟରେ ଟେଣ୍ଡର କାଢ଼ି ନାହିଁ। ମୁଁ ଚେୟାରମ୍ୟାନ୍ ଥିଲାବେଳେ ଯେଉଁ ଲାଷ୍ଟକୁ ଯେଉଁ କାମ ଟେଣ୍ଡର ହେଇଥିଲା, ସେଗୁଡ଼ା ସବୁ ଏବେ ଚାଲିଛି। ଏବେ ମୁଁ ସବୁଆଡ଼େ ବୁଲି ବୁଲି ଦେଖୁଛି, ସେଇ କାମ ଗୁଡ଼ାକ ଚାଲିଛି। ଲକ୍ଷ ଲକ୍ଷ ଲୋକ ଆସୁଛନ୍ତି ପୁରୀକି। ଗୋଟେ ସେକେଣ୍ଡ ସଟରଡେ ସଣ୍ଡେ ଯଦି ପଡ଼ିଯିବ, ତ ସେଦିନ ମିନିମମ୍ 2-3 ଲକ୍ଷ ଲୋକ ପୁରୀକି ପଶି ଆସିବେ। ତ ଆମକୁ ସାନିଟେସନ୍ ପାର୍ଟଟା ଆଉ ଷ୍ଟ୍ରିଟ୍ ଲାଇଟ୍, ଏ ଦୁଇଟାକୁ ନିହାତି ପାଖରେ ଦେଖିବାର ଅଛି।
ମୁଁ 6 ବର୍ଷ ତଳେ ନଗର ଉପନଗରପାଳ ଯେତେବେଳେ ଥିଲି, ସେତେବେଳେ ପୁରୀ ସହରରେ ଖର୍ଚ୍ଚ ହେଉଥିଲା ପରିମଳରେ 20-22 ଲକ୍ଷ, 24 ଲକ୍ଷ ଟଙ୍କା ଭିତରେ। ଆଜି ଡେଟ୍ରେ ମିନିମମ୍ 2 କୋଟି ଉପରେ, ପଛେ କମ୍ ନୁହେଁ, 2 କୋଟିରୁ ଅଧିକ ଟଙ୍କା ଖର୍ଚ୍ଚ ହେଲାଣି। କେଉଁ ପୁରୀ ସହରବାସୀ କେବେ ପରିମଳ ଭଲ ସେମିତି 100% ପରିମଳ ସେବା ପାଇପାରିଲେନି ତା ନୁହେଁ। ତେଣୁ ଆମେ ପଇସା ଖର୍ଚ୍ଚ କରିଦେବା, କିନ୍ତୁ କାର୍ଯ୍ୟକାରୀ କରିବା ପାଇଁ ସେଭଳିଆ ମାନସିକତା ଥିବା କର୍ମଚାରୀଙ୍କ ଦରକାର, ଯେଉଁଟାକି ପୁରୀ ପୌର ସଂସ୍ଥାର ଆଜି ନାହିଁ, ତାର ଆଜି ଅଭାବ। 1.5 ବର୍ଷ ଭିତରେ 950 ହୋଟେଲକୁ ରେଜିଷ୍ଟ୍ରେସନ କରିଥିଲି, କିନ୍ତୁ ଆଜି ପୁରୀ ପୌର ସଂସ୍ଥା ଦୀର୍ଘ ଦିନ 150 ବର୍ଷ ପୁରୁଣା ଅନୁଷ୍ଠାନ ହେଇଥିଲେ ମଧ୍ୟ ଆଜି ଡେଟ୍ରେ ମାତ୍ର 265 କି 70 ଭିତରେ ହୋଟେଲଠୁ ଟ୍ୟାକ୍ସ ନିଆହେଉଛି। ବହୁତ ପଇସା ଇନକମ୍ ଅଛି ପୁରୀ ପୌର ସଂସ୍ଥାର, କେବଳ ମାନସିକତା ଦରକାର।
ଗତ ବାତ୍ୟା ଫନିରେ ପୁରୀ ସହର ଧ୍ୱସ୍ତ ବିଧ୍ୱସ୍ତ ହୋଇଯାଇଥିଲା। ସହରର ଶିକ୍ଷାନୁଷ୍ଠାନ, ବ୍ୟବସାୟିକ ପ୍ରତିଷ୍ଠାନ, ସରକାରୀ କାର୍ଯ୍ୟାଳୟ ଏବଂ ଘରଦ୍ୱାର ଭାଙ୍ଗି ଯାଇଥିଲା। ସହରବାସୀଙ୍କ ଆର୍ଥିକ ମେରୁଦଣ୍ଡ ଦୋହଲାଇ ଦେଇଥିଲା ବାତ୍ୟା ଫନି।
ଫନି ବାତ୍ୟାରେ ଛାରଖାର ହୋଇଯାଇଥିଲା ପୁରୀ ସହର, କ୍ଷତି ଥିଲା ଅକଳନୀୟ। ମୁଖ୍ୟମନ୍ତ୍ରୀ ଏହାକୁ ଦୃଷ୍ଟିରେ ରଖି ଏହାକୁ ଏକ ଐତିହ୍ୟ ନଗରୀ ଭାବେ ଗଢ଼ି ତୋଳିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ସେଥିପାଇଁ ପାଖାପାଖି 3000 କୋଟି ଟଙ୍କାର ସହାୟତା ରାଶି ବିଭିନ୍ନ ସମୟରେ ମଞ୍ଜୁର କରିଛନ୍ତି ମୁଖ୍ୟମନ୍ତ୍ରୀ।
ସହରର ପୁନଃ ନିର୍ମାଣ କାମ ଆରମ୍ଭ ହୋଇଛି। ବିଶେଷ କରି ବର୍ଜ୍ୟବସ୍ତୁ ପରିଚାଳନା ପାଇଁ ଘରୁ ଘରୁ ବର୍ଜ୍ୟବସ୍ତୁ ସଂଗ୍ରହ କରାଯାଇ ଏଗୁଡ଼ିକର ପ୍ରକ୍ରିୟାକରଣ ହେବ ଏବଂ ସେଥିରୁ ସିମେଣ୍ଟ କିମ୍ବା ସାର ପ୍ରସ୍ତୁତ କରାଯିବ।
ପ୍ରତ୍ୟେକ ୱେଷ୍ଟ ଜେନେରେଟର, ଆବର୍ଜନା जो କ୍ରିଏଟ୍ କରନ୍ତି, ଭଲେ ଦୁକାନୀ ହଉ या ଘରବାଲା ହଉ, ସେ ସମସ୍ତେ ଜାଣିବା କଥା କି ଡିଗ୍ରେଡେବଲ୍ और ବାୟୋଡିଗ୍ରେଡେବଲ୍ और ନନ୍ ବାୟୋଡିଗ୍ରେଡେବଲ୍ अलग अलग କେମିତି ରଖିବା କଥା, ସେଗ୍ରିଗେସନ୍ କେମିତି କରିବା କଥା। ସେଥିପାଇଁ ସେଲ୍ଫ ହେଲ୍ପ ଗ୍ରୁପ୍ର ଥ୍ରୁ ପ୍ରତ୍ୟେକ 500 ପରିବାର ଉପରେ ଜଣେ ଜଣେ ସ୍ୱଚ୍ଛ ସାଥୀ ରଖାଯାଇଛି। ସେ 500 ପରିବାରକୁ ଜଗିବେ, ତାଙ୍କୁ ଘର ଘର ଯାଇକରି ଶିଖାଇବେ, ତାଙ୍କ ଦୋକାନରେ ଯାଇକରି ଶିଖାଇବେ କି କଚରା କେମିତି ଅଲଗା ଅଲଗା ରଖାଯାଏ ଦो ଡଷ୍ଟବିନ୍ରେ, ଦୋ ଟାଇପ୍ର ଡଷ୍ଟବିନ୍ରେ। ଏଇଟା ହେଲା ଫର୍ଷ୍ଟ କମ୍ପୋନେଣ୍ଟ। ସେକେଣ୍ଡ କମ୍ପୋନେଣ୍ଟ, ଲୋକ ଅଲଗା ଅଲଗା ରଖିଦେବେ କମ୍ପୋନେଣ୍ଟ, ତାଙ୍କର ଘରେ ମ୍ୟୁନିସିପାଲିଟିର ୟା ଏନ୍ଏସିର ଗାଡ଼ି ଆସିକରି କଚରା ରିସିଭ୍ କରିବେ ଫିକ୍ସ ଟାଇମ୍ରେ। ମାଇକ୍ରୋ କମ୍ପୋଷ୍ଟିଂ ସେଣ୍ଟର ହେବ, ଯେଉଁଠି ଗିଲା ଯେଉଁ ଯିବ ଆମର ବାୟୋଡିଗ୍ରେଡେବଲ୍, ସେ କଚରା କମ୍ପୋଷ୍ଟିଂରେ କନଭର୍ଟ ହେବ ଆଣ୍ଡ ବାକି ଯେଉଁ କଚରା ଥିବ ନନ୍ ବାୟୋଡିଗ୍ରେଡେବଲ୍, ସେଟା ସେପାରେଟ୍ ସେଗ୍ରିଗେଟେଡ୍ କରାଯିବ, ମେଟାଲ ଅଲଗ, ପ୍ଲାଷ୍ଟିକ୍ ଅଲଗ। ଆଣ୍ଡ ଦେନ୍ ପ୍ଲାଷ୍ଟିକ୍ ବାଲା କଚରାର MRF, ଆମର ମଟେରିଆଲ ରିକଭରି ଫ୍ୟାସିଲିଟି କହୁଛୁ ଯାହାକୁ, ତାର ବି ଟେଣ୍ଡର ହେଇକି ମାନେ ପ୍ରୋଗ୍ରେସରେ ଅଛି। ସେଟା ସେ ସେଗ୍ରିଗେଟ୍ କରିକି ତାଙ୍କର କମ୍ପୋଷ୍ଟିଂ ତାର କମ୍ପ୍ରେସନ୍ କରାଯିବ और ତାପରେ ସିମେଣ୍ଟ ଇଣ୍ଡଷ୍ଟ୍ରି ପାଇଁ ଗ୍ରାନ୍ୟୁଅଲ୍ ବି ଆମେ ପ୍ରାଇଭେଟ୍ ପ୍ଲେୟର 2-3 ବାହାରିଛି, ସେ ଯେଉଁ ପ୍ଲାଷ୍ଟିକକୁ ଗ୍ରାନ୍ୟୁଅଲ୍ରେ କନଭର୍ଟ କରିବେ और ତାପରେ ରୋଡ଼ କନଷ୍ଟ୍ରକ୍ସନରେ ବ୍ୟବହାର ହେବ ୟା ସିମେଣ୍ଟ ଇଣ୍ଡଷ୍ଟ୍ରିକୁ ଯିବ।
ସେହିପରି ସହରରେ ପଲିଥିନ୍ ଓ ପ୍ଲାଷ୍ଟିକ୍ ବ୍ୟବହାର ଉପରେ କଟକଣା ଜାରି ହୋଇଛି। 2020 ସୁଦ୍ଧା ସହରରେ ନାଳ ନର୍ଦ୍ଦମା ଓ ପରିମଳ ବ୍ୟବସ୍ଥାରେ ସୁଧାର ଆଣିବା ପାଇଁ ଉଭୟ ଜିଲ୍ଲା ଏବଂ ପୌର ପ୍ରଶାସନ ଉଦ୍ୟମ ଆରମ୍ଭ କରିଛନ୍ତି। ସହରରେ ଭିକ୍ଷାବୃତ୍ତି ବନ୍ଦ କରିବା, ଗାଈ ଗୋରୁ ଓ ଷଣ୍ଢଙ୍କ ଦୌରାତ୍ମ୍ୟ କମାଇବା ପାଇଁ ପଦକ୍ଷେପ ନିଆଯାଉଥିବା କହିଛନ୍ତି ପୌର କର୍ତ୍ତୃପକ୍ଷ।
ପୁରୀରେ ବୁଲା ଗାଈ ଏବଂ ଷଣ୍ଢ ତାଙ୍କର ଚଲା ପଥରେ ଆମେ ଯେଉଁ ରାସ୍ତାରେ ସବୁ ଯିବା ଆସିବା କରୁଛୁ, ସେ ରାସ୍ତାରେ ସମସ୍ୟା ହୁଏ। ସମୟ ସମୟରେ ତାଙ୍କର ଦୌଡ଼ା ଦୌଡ଼ି ସମୟରେ ଆକ୍ସିଡେଣ୍ଟ ହୁଏ।
ପରିମଳ ୟାର ଗୋଟେ ବହୁତ ବଡ଼ ସମସ୍ୟା ଏବଂ ଡ୍ରେନ୍ର ବି ବହୁତ ବଡ଼ ସମସ୍ୟା ଅଛି। ତେଣୁ ସେଥିରେ ସମୁଦ୍ର କୂଳର ବାଲିରେ ମଧ୍ୟ ଆଗରୁ ବହୁତ ଅପରିଷ୍କାର ହେଉଥିଲା। ତେଣୁ ତାକୁ ଆମେ ଗୋଟେ କ୍ଲିନ୍ ସିଟି, ଗୋଟେ ଭଲ ସିଟି ଲୋକମାନଙ୍କୁ ଦେବା ପାଇଁ ଆମର ଗୋଟେ ପ୍ରୟାସ ଜାରି ଅଛି। ସେଥିରେ ଆମେ ବିଭିନ୍ନ ପ୍ରକାର ଆକ୍ଟିଭିଟି ବର୍ତ୍ତମାନ ହାତକୁ ନେଇଛୁ। ସେଥିରେ ପ୍ରଥମ କଥା ହେଲା ଯେ ପଲିଥିନ୍ ବ୍ୟାନ୍ ଉପରେ ଆମର ବର୍ତ୍ତମାନ ସ୍କ୍ୱାଡ଼ ବୁଲୁଛି ଏବଂ ପଲିଥିନ୍ ଯେଉଁମାନେ କ୍ୟାରି ବ୍ୟାଗ୍ ବ୍ୟବହାର ନ କରିବା ପାଇଁ ଆମେ ପ୍ରବର୍ତ୍ତାଉଛୁ ଏବଂ ତା ଅନୁସାରେ ଫାଇନ୍ ବି ହେଉଛି। ଏବଂ ସେକେଣ୍ଡ ଷ୍ଟେଜ୍ରେ ଆମେ ଦେଖୁଛୁ ଯେ ଲୋକମାନଙ୍କ ପାଖରେ ବ୍ୟାଗ୍ର କେମିତି ଆଭେଲେବିଲିଟି ହେବ, ତେଣୁ ବ୍ୟାଗ୍ କେମିତି ଲୋକମାନଙ୍କ ପାଖରେ ପହଞ୍ଚିବ ଏବଂ ତାକୁ ସୁଲଭ ମୂଲ୍ୟରେ ଲୋକମାନେ କିଣିକିରି ବ୍ୟାଗ୍ ବ୍ୟବହାର କରିପାରିବେ, ସେଥିପାଇଁ ଗୋଟେ ବନ୍ଦୋବସ୍ତ ଚାଲିଛି। ଏବଂ ତାପର କଥା ହେଲା ଯେ ନାଳ ନର୍ଦ୍ଦମା ସବୁ କେମିତି କ୍ଲିନ୍ ହେବ, ତା ପାଇଁ ନଳା ରିପେୟାର ହେବ। ଏବଂ ମୁଖ୍ୟତଃ ଆମର ଯେଉଁ ନଳାର ସମସ୍ୟା ଅଛି ସେଇଟା ସେ ପଲିଥିନ୍ ରିଲେଟେଡ଼୍ ସମସ୍ୟାଟା। ତେଣୁ ଲୋକମାନେ ଯେମିତି ପକାଇବେନି, ତାହେଲେ ନଳାରେ କେବଳ ପାଣି ଯିବ, ତାହେଲେ ଆମର ନଳା ଚୋକ୍ ହେବାର ସମ୍ଭାବନା ବହୁତ କମ୍। ଆଗରୁ ଆମର ସୁଇପର ମାନେ ଯାଉଥିଲେ, ଲୋକମାନେ ବାହାରେ ତାଙ୍କର କଚଡ଼ା ସବୁ ପକାଇ ଦେଉଥିଲେ ବାହାରେ ଏବଂ ତାକୁ ସେମାନେ କ୍ଲିନ୍ କରିକି ଆଣୁଥିଲେ। ଏଇଟା ଗୋଟେ ସମୟ ସାପେକ୍ଷ ଥିଲା ଏବଂ ପ୍ରପର୍ କ୍ଲିନିଂ ବି ହେଇପାରୁନଥିଲା ଏବଂ ସେଥିରୁ କିଛି ଜିନିଷ ଗାଈ ଷଣ୍ଢ ଏସବୁ ଯେଉଁ ବାହାରେ ବୁଲୁଛନ୍ତି ଏବଂ କୁକୁର ବୁଲୁଛନ୍ତି, ସେମାନେ ସବୁ ଟାଣିକି ନେଇକି ସେ ନଳାରେ ପୁଣି ପକାଇ ଦେଉଥିଲେ, ପୁଣି ନଳା ଜାମ୍ ହେଉଥିଲା। ତେଣୁ ସେଇଟାକୁ ଆମେ ବ୍ୟବସ୍ଥା କରିଛୁ ଏଇଆ ଯେ ବର୍ତ୍ତମାନ ଘରୁ ଘରୁ ଗାଡ଼ି ଯିବ, ଗାଡ଼ିରେ ସେସବୁ ଦୁଇଟା ଭାଗ କରିକି ଲୋକମାନେ ଦେବେ। ବେଳାଭୂମିରେ ଯେଉଁ ଯେଉଁ ଦୋକାନୀମାନେ ଅଛନ୍ତି, ଦୁଇ ପ୍ରକାର ଜିନିଷ ଅଛି ସେଠି, ଆଇଦର ଦୋକାନୀମାନେ ଅଛନ୍ତି କିମ୍ବା ଯେଉଁମାନେ କିଣୁଛନ୍ତି। ତେଣୁ ସେଠି ମଧ୍ୟ ପଲିଥିନ୍ ବର୍ତ୍ତମାନ ବ୍ୟାନ୍ ଅଛି ପୁରୀରେ, ସେଠି ପଲିଥିନ୍ କେହି ବ୍ୟବହାର କରିପାରିବେନି। ସବୁ ଦୋକାନୀମାନଙ୍କୁ ବେଳାଭୂମିରେ କୁହାଯାଇଛି ଯେ ସେମାନେ ତାଙ୍କର ନିଜର ଡଷ୍ଟବିନ୍ ରଖିବେ ଏବଂ ଡଷ୍ଟବିନ୍ ଆମକୁ ଏଇ ଯେଉଁ ଗାଡ଼ି ଆମର ଯାଉଛି କଲେକ୍ସନ୍ କରୁଛି, ଏ ଡଷ୍ଟବିନ୍ ଆମ ଏ ଗାଡ଼ିରେ ଦେଇଦେବେ। ତେଣୁ ପୁଣି ସେ MCC ଆଉ MRFକୁ ସେ ହିଁ ଚାଲିଯିବ ଏବଂ ବେଳାଭୂମିରେ କିଛି ପଡ଼ିବ ନାହିଁ। ଏଇଟା ହେଉଛି ଆମର ସେ ଆଇଡ଼ିଆଲ୍ ଷ୍ଟେଟ୍ ବେଳାଭୂମି ପାଇଁ ଏବଂ ଆମେ ଚେଷ୍ଟା କରୁଛୁ ସେଟାକୁ କେତେ ଶୀଘ୍ର ଇମ୍ପ୍ଲିମେଣ୍ଟ କରିକି ଆମେ କରିବୁ।
ପୁରୀ ପୌର ପରିଷଦର ଇତିହାସ, ବିଭିନ୍ନ ସମସ୍ୟା ସମ୍ପର୍କରେ ଦେଖିଲେ। ଏବେ ନେବା ଏକ ବିରତି। ବିରତି ପରେ ଦେଖିବା ପରିଷଦ ଅଞ୍ଚଳରେ ଆଉ କ'ଣ ସବୁ ରହିଛି ସମସ୍ୟା ଏବଂ ତାର ସମାଧାନ ଦିଗରେ କ'ଣ ରହିଛି ଯୋଜନା। ବିରତି ପରେ ସ୍ୱାଗତ। ପୁରୀ ପୌର ପରିଷଦର ଇତିହାସ, ବିଭିନ୍ନ ସମସ୍ୟା ସମ୍ପର୍କରେ ଦେଖିଲେ। ଏବେ ଦେଖିବା ପରିଷଦ ଅଞ୍ଚଳରେ ଆଉ କ'ଣ ସବୁ ସମସ୍ୟା ରହିଛି ଏବଂ ତାର ସମାଧାନ ଦିଗରେ କ'ଣ ରହିଛି ଯୋଜନା।
ପୌର ସଂସ୍ଥା ଦ୍ୱାରା ପରିଚାଳିତ ସ୍ୱର୍ଗଦ୍ୱାରର ନବକଳେବର ହେବାକୁ ଯାଉଛି। ସ୍ୱର୍ଗଦ୍ୱାରର ସମ୍ପ୍ରସାରଣ, ଏହାକୁ ଅବରୋଧମୁକ୍ତ କରି ଏଠାରେ ଏକ ଅତ୍ୟାଧୁନିକ ଶବଦାହ ବ୍ୟବସ୍ଥା କାର୍ଯ୍ୟକାରୀ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଏଥିପାଇଁ ମୁଖ୍ୟମନ୍ତ୍ରୀ 5 କୋଟି ଟଙ୍କାର ବ୍ୟୟବରାଦ କରିଥିବା ଘୋଷଣା କରିଛନ୍ତି। ଆନ୍ଧ୍ରପ୍ରଦେଶ ଓ ତେଲେଙ୍ଗାନାରେ ଚାଲିଥିବା ମହାପ୍ରସ୍ଥାନମ ଯୋଜନା ଢାଞ୍ଚାରେ ସ୍ୱର୍ଗଦ୍ୱାରର ବିକାଶ ଏବଂ ସୌନ୍ଦର୍ଯ୍ୟକରଣ କରାଯିବ। ଏପରିକି ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ସମାଧିସ୍ଥଳକୁ ମଧ୍ୟ ସ୍ଥାନାନ୍ତରଣ ପାଇଁ ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେଇଥିବାରୁ ବିଭିନ୍ନ ମହଲରେ ଏହାକୁ ପ୍ରଶଂସା କରାଯାଇଛି।
ସ୍ୱର୍ଗଦ୍ୱାରର ଉନ୍ନତିକରଣ ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ଏକ ମାନସ ସନ୍ତାନ ଏବଂ ସ୍ୱର୍ଗଦ୍ୱାର ଉନ୍ନତି ପାଇଁ ପର୍ଯ୍ୟାୟକ୍ରମେ ତାର କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ଗ୍ରହଣ କରିଛନ୍ତି। ପ୍ରଥମ ପର୍ଯ୍ୟାୟରେ ସେଥିପାଇଁ 5 କୋଟି ଟଙ୍କା ଅନୁଦାନ ମଞ୍ଜୁର କରାଯାଇଛି ଏବଂ ସେ କାର୍ଯ୍ୟ ଆରମ୍ଭ ପାଇଁ ପ୍ରସ୍ତୁତି ସମସ୍ତ ସରିଲାଣି। ଏବଂ ସେଥିପାଇଁ ବିଜୁବାବୁଙ୍କର ଯେଉଁ ସମାଧି ଥିଲା, ତାକୁ ମଧ୍ୟ ସେଠୁ ହଟାଇବା ପାଇଁ ମୁଖ୍ୟମନ୍ତ୍ରୀ ନିଜେ ଆଦେଶ ଦେଇଛନ୍ତି। ଏବଂ ଯାହାକି ଭାରତବର୍ଷରେ ଏଇ ଗୋଟେ ବିରଳ ଘଟଣା, ନିଜ ପିତାଙ୍କର କୁ ସମାଧିକି ଲୋକଙ୍କର ସ୍ୱାର୍ଥ ପାଇଁ, ରାଜ୍ୟର ସ୍ୱାର୍ଥ ପାଇଁ ହଟାଇବା ପାଇଁ ଆଦେଶ ଦେବା ନିଷ୍ପତ୍ତି କରିବା ଇଏ ଏକ ବିରଳ ଘଟଣା।
ତୀର୍ଥଯାତ୍ରୀ ଓ ପର୍ଯ୍ୟଟକଙ୍କୁ ନେଇଥିବା ପୁରୀରେ ଏବେ ବିକାଶର ନୂଆ ପର୍ବ ଆରମ୍ଭ ହୋଇଛି। ମୁଖ୍ୟମନ୍ତ୍ରୀ ଅନେକ ଗୁଡ଼ିଏ ନୂଆ ଯୋଜନାକୁ ଅନୁମୋଦନ କରିଛନ୍ତି।
ପୁରୀ ସହରକୁ ଐତିହ୍ୟ ସହର ଘୋଷଣା କରାଯିବା ପରେ ଏବେ ଅନେକ ଗୁଡ଼ିଏ ପ୍ରକଳ୍ପ ବିଭିନ୍ନ ଯୋଜନାରେ କାର୍ଯ୍ୟକାରୀ ହେବାକୁ ଯାଉଛି। ହୃଦୟ, ଅଭଡ଼ା, ଆଇକନ୍ ସିଟି ଭଳି ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ଯୋଜନା ସହ ମୁଖ୍ୟମନ୍ତ୍ରୀଙ୍କ ମାନସ ପ୍ରସ୍ତୁତ ବିଭିନ୍ନ ଯୋଜନା ମଧ୍ୟ ଘୋଷଣା କରାଯାଇଛି। ଶ୍ରୀମନ୍ଦିରର ଚାରିପାଖରେ 75 ମିଟର ସୁରକ୍ଷା ଜୋନ୍ ଓ ଏହାର ସୌନ୍ଦର୍ଯ୍ୟକରଣ ବାବଦରେ 95 କୋଟି ଟଙ୍କା ଖର୍ଚ୍ଚ କରାଯିବ। ସେହିପରି ପୁରୀ ଭୁବନେଶ୍ୱର ଜାତୀୟ ରାଜପଥର ମାଳତୀ ପାଟପୁରଠାରୁ ଜଗନ୍ନାଥ ବଲ୍ଲଭ ମଠକୁ ସଂଯୋଗ କରି ଏକ ସେତୁ ଶ୍ରୀ ସେତୁ ନାମରେ ନିର୍ମିତ ହେବାକୁ ଯାଉଛି। ଏଥିରେ ପ୍ରାୟ 190 କୋଟି ଟଙ୍କା ଖର୍ଚ୍ଚ କରାଯିବ। ଏଥିସହିତ କୋଟି କୋଟି ଟଙ୍କାର ବ୍ୟୟ ବରାଦରେ ପୁରୀ ସହରକୁ ଏକ ବିଶ୍ୱସ୍ତରୀୟ ତୀର୍ଥକ୍ଷେତ୍ରରେ ପରିଣତ କରିବା ପାଇଁ ଆରମ୍ଭ ହୋଇଛି ପ୍ରୟାସ।
ପୁରୀରେ ଗୋଟେ ପ୍ରତିଷ୍ଠା ହେବାକୁ ଯାଉଛି ମିନି ସେକ୍ରେଟେରିଏଟ୍ ବା ମିନି ଲୋକସଭା ଭବନ, ଯାହାକି ସବୁ ଯେତେ ଗୁଡ଼ିଏ ସରକାରୀ ଅଫିସ ଗୁଡ଼ିକ ରହିଛି, ସବୁ ଅଫିସ ଗୁଡ଼ିକ ଗୋଟିଏ ଛାତ ତଳେ ରହିବ। ତେଣୁ ଏହିସବୁ ଅଭିନବ ପରିକଳ୍ପନା ସହ ବର୍ତ୍ତମାନ ପୁରୀରେ ବିକାଶର ଗୋଟିଏ ନୂଆ ପର୍ବ ଆରମ୍ଭ ହୋଇଛି ବୋଲି ଆଲୋଚନା ମଧ୍ୟ ହେଉଛି।
ଏଇଟା ପୁରୀ ସହର ଏକ ପୁରାତନ ନଗର, କିନ୍ତୁ ଗତ ଯେଉଁ ଫନି ହେଇଥିଲା ପୁରୀ ସହରକୁ ଧ୍ୱସ୍ତ ବିଧ୍ୱସ୍ତ କରିଦେଇଛି ଏ ଫନି। ତେଣୁ ଏ ଫନିରୁ ରିଭାଇଭ୍ କରିବା ପାଇଁ ନିଶ୍ଚିତ ଭାବରେ ପ୍ରଶାସନ ଏବଂ ରାଜ୍ୟ ସରକାରଙ୍କର ଆବଶ୍ୟକତା ରହିଛି। ଏବଂ ଇତିମଧ୍ୟରେ ମାନନୀୟ ମୁଖ୍ୟମନ୍ତ୍ରୀ 2200 କୋଟି ଟଙ୍କାର ଏକ ସାଙ୍କସନ୍ କରିଛନ୍ତି ପୁରୀ ସହରକୁ ଏକ ଆଇକନ୍ ସିଟି କରିବା ପାଇଁ। ଆମେ ନିଶ୍ଚିତ ଭାବରେ ତାକୁ ସ୍ୱାଗତ କରୁଛୁ। କିନ୍ତୁ ଯେହେତୁ ପୁରୀ ସହର ଏକ ପୁରୁଣା ସହର, ବର୍ଷେ ହେଲା ସାରା ଓଡ଼ିଶାରେ ପୌର ପରିଷଦ କାମ କରୁନି ଏବଂ ପୁରୀ ଭଳି ଏକ ଜାଗାରେ ପୌର ପରିଷଦର ନିଶ୍ଚିତ ଆବଶ୍ୟକତା ଦେଖାଯାଇଛି।
ଓଲ୍ଡେଷ୍ଟ ମ୍ୟୁନିସିପାଲିଟି ହିସାବରେ ବହୁତ ସମସ୍ୟା ଅଛି। ଯେହେତୁ ଏଇଟା ଗୋଟେ ପ୍ଲାନିଂ ସିଟି ନୁହେଁ, ପୁରୁଣା ସହର, ତୀର୍ଥ ସହର, ଏଠି ବହୁତ ସମସ୍ୟା ଅଛି। ଏଠି ଯେତେ ଯାହା କଲେ ବି ପାଣିର ସମସ୍ୟା, ନଳା ସମସ୍ୟା, ଆଉ ତଳ ଅଞ୍ଚଳରେ ଯେଉଁଠି ପାଣି ଜମିକି ରହିବା। ଏବେ ବହୁତ ସବୁ ସୁଧାରିଲାଣି କାମ। ପୁରୀ ସହରରେ ବହୁତ କାମ ହେଲାଣି, ଆଗ ଭଳିଆ ସମସ୍ୟା ନାହିଁ। କିନ୍ତୁ ତଥାପି ଯେହେତୁ ପ୍ଲାନିଂ ସିଟି ନୁହେଁ, ବହୁତ ସମସ୍ୟା ଅଛି। ଯେଉଁଭଳି ଭାବେ ମୁଖ୍ୟମନ୍ତ୍ରୀ ପୁରୀକି ଗୋଟେ ସ୍ୱତନ୍ତ୍ର ଭାବେ ଦେଖୁଛନ୍ତି ଏବଂ ତାକୁ ସ୍ୱତନ୍ତ୍ର ନଜର ରଖି ବିଭିନ୍ନ ପ୍ରକାର ପ୍ରୋଜେକ୍ଟ କରି ଅବଢ଼ାଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ଯୋଜନାରେ ପୁରୀକି ନିଆଯାଇଛି, ତା କାର୍ଯ୍ୟକାରୀ ହେଲେ ପୁରୀ ନିଶ୍ଚିତ ଗୋଟେ ଭଲ ସହର ହେଇକି ବାହାରିବ।
ପୁରୀ ସହରର ଜନସଂଖ୍ୟା 2 ଲକ୍ଷ ଟପିବାକୁ ଗଲାଣି। ତା ସହ ପ୍ରତିଦିନ ପର୍ଯ୍ୟଟକ ଏ ସହରକୁ ଆସୁଥିବା ବେଳେ ସେମାନଙ୍କ ସଂଖ୍ୟା ମଧ୍ୟ ଏଥିରେ ମିଶୁଛି। ବିଭିନ୍ନ ଯାତ୍ରା ସମୟରେ ପୁରୀରେ ଭକ୍ତ ଓ ପର୍ଯ୍ୟଟକଙ୍କ ସଂଖ୍ୟା 5 ଲକ୍ଷ ଟପିଯାଉଛି। ଫଳରେ ପୌରସଂସ୍ଥା ବହୁ କଠିନ ପରିସ୍ଥିତିର ସମ୍ମୁଖୀନ ହେଉଛି। ତେଣୁ ପୁରୀକୁ ମହାନଗର ନିଗମରେ ପରିଣତ କରିବା ପାଇଁ ସାଧାରଣରେ ଦାବି ହେଉଛି। ପୁରୀରୁ ଭିଡିଓଗ୍ରାଫର ପ୍ରଦୀପ ପ୍ରଧାନ ଓ ଚନ୍ଦନ ଦାସଙ୍କ ସହ ପ୍ରଦ୍ୟୁମ୍ନ ସାଥୁଆଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଆପଣମାନେ ଦେଖୁଥିଲେ ପୁରୀ ପୌର ପରିଷଦକୁ ନେଇ ଆମର ସ୍ୱତନ୍ତ୍ର ଉପସ୍ଥାପନା କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର।